ଜଗନ୍ନାଥ। ଆଜିର ଭିଡ଼ିଓରେ ଗୁରୁ ଦିବସ ଉପଲକ୍ଷେ ଛାତ୍ର ଓ ଛାତ୍ରୀ ଭାଷଣ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଆଉ ଭାଷଣଟିକୁ ପ୍ରସ୍ତୁତ ହୁଅ। ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯିବ। ତେଣୁ ଉଭୟ ଗୁରୁ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଭାଷଣ ଉପସ୍ଥାପନ କଲେ ଭଲ ରହିବ। ତେଣୁ ଭାଷଣଟିକୁ ଆଗରୁ ପ୍ରସ୍ତୁତ ହେଲେ ସେଦିନ ଠିକ୍ ଭାବରେ ଉପସ୍ଥାପନ କରିପାରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଗୁରୁ ଦିବସ ଅବସରରେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଆଜି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ଲାଭ କରି ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଆମର ପୂଜ୍ୟ ଓ ନମସ୍ୟ। ଗୁରୁଙ୍କ ବିନା ଜ୍ଞାନ ଅର୍ଜନ ସମ୍ଭବ ହୁଏ ନାହିଁ। ଗୁରୁଙ୍କ ଆଶୀର୍ବାଦରେ ହିଁ ବ୍ୟକ୍ତିକୁ ମହାନ କରିଥାଏ। ଭାରତର ବୈଦିକ ଯୁଗରୁ ହିଁ ଗୁରୁଙ୍କୁ ସର୍ବୋଚ୍ଚ ଆସନ ପ୍ରଦାନ କରାଯାଇଛି। ଭକ୍ତ କବି ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭାରତର ଗୁରୁ ପରମ୍ପରା ଅତ୍ୟନ୍ତ ପ୍ରାଚୀନ ଓ ମହାନ। କିନ୍ତୁ ସମୟ ଆସିଲା, ଏ ଗୁରୁ ପରମ୍ପରା ଦିନେ ବ୍ୟାହତ ହେଲା। ସମୟ ସ୍ରୋତରେ ଶିକ୍ଷାର ମଧ୍ୟ ପରିବର୍ତ୍ତନ ଘଟିଲା। ସ୍ୱାଧୀନତା ଲାଭ ପରେ ବିଶ୍ୱବିଖ୍ୟାତ ଶିକ୍ଷକ, ଦାର୍ଶନିକ ତଥା ଆମର ମହାନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏହି ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେଲେ। ଶିକ୍ଷା ପଦ୍ଧତିର ଉନ୍ନତି ଲାଗି ଶିକ୍ଷକ ଜାତିର ଉତ୍ଥାନ ପ୍ରତି ସେ ଗୁରୁତ୍ୱ ପ୍ରଦାନ କଲେ। ସେଇ ମହାନ ଚିନ୍ତାନାୟକଙ୍କ ଚିନ୍ତା ଧାରାରୁ ହିଁ ଜନ୍ମ ନେଲା ଆଜିର ଗୁରୁ ଦିବସ। ଭାରତ ହେଉଛି ଗୁରୁଭୂମି, ଆଉ ଏଇ ଗୁରୁଭୂମିର ଗୁରୁ ହେଉଛନ୍ତି ରାଧାକ୍ରିଷ୍ଣନ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜ ନିକଟସ୍ଥ ସର୍ବପଲ୍ଲୀ ଗାଁରେ ତାଙ୍କର ଜନ୍ମ। ପ୍ରେସିଡେନ୍ସି କଲେଜରେ ଅଧ୍ୟୟନରୁ ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଓ ଭାରତର ଉପରାଷ୍ଟ୍ରପତିରୁ ନେଇ ରାଷ୍ଟ୍ରପତି ପର୍ଯ୍ୟନ୍ତ ମହାନ ଆସନ ଅଳଙ୍କୃତ କରିଥିଲେ ଡକ୍ଟର ରାଧାକ୍ରିଷ୍ଣନ। ଗୁରୁମାନଙ୍କର ମହାନତା ବଜାୟ ରଖିବା ପାଇଁ କିପରି ଜନ୍ମ ଦିବସ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ଡକ୍ଟର ରାଧାକ୍ରିଷ୍ଣନ। 1962 ମସିହା ସେପ୍ଟେମ୍ବର 5 ତାରିଖରୁ ଭାରତରେ ଗୁରୁ ଦିବସ ପାଳିତ ହୋଇଆସୁଅଛି। ପ୍ରାଚୀନ ଗୌରବର ସୌରଭକୁ ଭାରତରେ ପ୍ରସାରିତ କରୁଅଛି ଗୁରୁ ଦିବସ। ଆଜିର ଏହି ମହାନ ଗୁରୁଙ୍କ ମହନୀୟ ଜୟନ୍ତୀରେ ଆମେ ଗୁରୁମାନଙ୍କର ଆଶୀର୍ବାଦ ଲୋଡ଼ିବା। ଗୁରୁ ଭକ୍ତିରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଆଲୋକିତ କରିପାରିବ, ଏହି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ପିଲାମାନେ, ଏହି ଭାଷଣଟିକୁ ନିଜେ ଖାତାରେ ଲେଖି ତାକୁ ଅଭ୍ୟାସ କରି ଗୁରୁ ଦିବସ ପାଳନ ଦିନ ଉପସ୍ଥାପନ କଲେ ତୁମର ଭଲ ହେବ ଏବଂ ଗୁରୁମାନଙ୍କର ତୁମ ପ୍ରତି ଆଶୀର୍ବାଦ ରହିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲେଖ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଏଥିରେ ରହିଲି। Thank you.